ଜନସମ୍ପର୍କ ପଦଯାତ୍ରା ଆମର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୁଏ। କେଉଁ ବର୍ଷ ଆମର 8-10 ଦିନ ହୁଏ ତ କେଉଁ ବର୍ଷ ମାସାଧିକ କାଳ ହୁଏ। ଏ ବର୍ଷ ହେଇଛି ଯେ ଯେହେତୁ ପାର୍ବଣ ଋତୁ ଆସିଛି, ପ୍ରଥମ ଫେଜ୍ରେ 7-8 ଦିନ ରହୁଛି, ପୁଣି ସେକେଣ୍ଡ ଫେଜ୍ରେ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବ। ଆଉ ଏଇ ଜନସମ୍ପର୍କ ପଦଯାତ୍ରା ସହିତ ଏଥର ଆଉ ଟିକେ ଯୋଡ଼ା ଯାଉଛି ଜନଜାଗରଣ ପଦଯାତ୍ରା, ଯେଉଁଗୁଡ଼ାକି ଆପଣ ଦେଖିଥିବେ ବର୍ତ୍ତମାନ ଓଡ଼ିଶା ସରକାର, ଯେଉଁ ବିଜେପି ସରକାର, ବହୁତ ଗୁଡ଼ିଏ କଥାରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ତା ବିଷୟରେ ଆମେ ସଚେତନ କରାଇବୁ। ଆମେ ତ ବିଧାନସଭା ଭିତରେ ସରକାରକୁ ସଚେତନ କରେଇଲୁ, ଯେଉଁଟା ଦ୍ୱାରା ଆପଣ ଦେଖିଥିବେ ସୁଭଦ୍ରାରେ ଯେଉଁ EC member, CRP, MBK ବହୁତ ଲୋକ କଟି ଯାଉଥିଲେ। ଆମେ ଯାହାକୁ କହିବା ଦ୍ୱାରା କିଛି ରିଭାଇଜ୍ କଲେ। ତେଣୁ ଆଉ ବହୁତ ଜିନିଷ କରିବାର ଅଛି। ସେମାନେ ଯେଉଁ କହିଥିଲେ 2 ବର୍ଷକୁ 50,000 ଦେବେ କି ଉଦ୍ୟୋଗୀ କରିବେ, ସେ ଯେଉଁ 5,000 କ'ଣ ହେବ ଆପଣ ଜାଣୁଥିବେ। ତା ବିଷୟରେ ଆମେ ସଚେତନ କରିବୁ। ତା ସହିତ ଜନସମ୍ପର୍କ ପଦଯାତ୍ରା ପୂର୍ବ ବର୍ଷମାନ ଆମେ ସରକାରୀ ଦଳ ହିସାବରେ ଯାଇକି ସରକାରଙ୍କର ଯୋଜନା ଲୋକମାନଙ୍କ ପାଖରେ କେତେ ପହଞ୍ଚିଲା ନ ପହଞ୍ଚିଲା ତା ଉପରେ ତଦାରଖ କରୁଥିଲୁ। ତାର ଗ୍ରିଭାନ୍ସ ନେଇ ଆସିକିରି ଡାଇରେକ୍ଟ ଯେଉଁ ପଦଯାତ୍ରା ହୁଏ, ଯାହା ବି ଗ୍ରିଭାନ୍ସ ଆସେ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଉଥିଲୁ। ସେତେବେଳର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି ପାଖକୁ, ନବୀନ ନିବାସକୁ ଆସୁଥିଲା। ଏ ବର୍ଷ ଜନଜାଗରଣ ସହିତ ସରକାରୀ ଯାହା ବି କାର୍ଯ୍ୟକ୍ରମ କେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରିଛି, ପହଞ୍ଚି ପାରିନି, ଯେଉଁ ନବୀନ ପଟ୍ଟନାୟକ ଯାହା ଯାହା ବି ଯୋଜନା କରିଥିଲେ ତା ଉପରେ ସଚେତନ କରାଇବୁ। ଆଉ ଏଇ ଯୋଜନା ଚାଲିବ। ତା ସହିତ ମେମ୍ବରସିପ୍ ଡ୍ରାଇଭ୍, ଯେଉଁଥିରେ କି ସାରା ଓଡ଼ିଶାରେ ଆମର ବର୍ତ୍ତମାନର ଜିଲ୍ଲା ରାଜ୍ୟ ସଭାପତି ଆମକୁ ଦାୟିତ୍ୱ ଦେଇଛନ୍ତି। 22 ଜଣଙ୍କୁ ଯେଉଁ କମିଟି ମେମ୍ବର କରିଛନ୍ତି, ସେ ଭିତରେ ମୋର ବି ସୌଭାଗ୍ୟ, ମୋତେ ବି ଦାୟିତ୍ୱ ଦିଆହେଇଛି। ତା ବିଷୟରେ ଗତକାଲି ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କଲୁ, କ'ଣ କରିକି ଆମେ ମେମ୍ବରସିପ୍ ଡ୍ରାଇଭ୍ କରିବା। ଆମର ତ ପୁରୁଣା ମେମ୍ବରସିପ୍ ଥିଲେ ଆପଣ ଜାଣିଥିବେ 1 କୋଟି ଉପରେ ଆମେ ଲାଷ୍ଟ ଟାଇମ୍ ଯେତେବେଳେ କରିଥିଲୁ। ଇଏ ବି ଗୋଟେ ଇଲେକ୍ସନ୍ ପ୍ରୋସେସ୍, ଆଗେ ମେମ୍ବରସିପ୍ ହେବ, ତାପରେ ଆକ୍ଟିଭ୍ ମେମ୍ବର, ଏମିତି କରିକି ଆମର ନିର୍ବାଚନ ହେବ। ତେଣୁ କାଲି ଯାହା ଆଲୋଚନା ହେଲା, ଆମେ ଯେଉଁମାନେ ବି ପୁରୁଣା ମେମ୍ବର ଥିଲେ ସେ ଭିତରେ କିଏ ଇଲେକ୍ସନ୍ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଇଲେକ୍ସନ୍ ଭିତରେ କିଛି ଆସି ନୂଆ ମିଶନ୍ତି, କିଛି ଯାଆନ୍ତି। ତେଣୁ ତାକୁ ଆମେ ଟିକେ ରିଭାଇଜ୍ କରିବା, କେଉଁମାନେ ଅଛନ୍ତି ନ ଅଛନ୍ତି। ତେଣୁ ଯାହା ଆମର ଡିଜିଟାଲି ହେଉ, ପ୍ରାକ୍ଟିକାଲି ହେଉ, ଆମେ କାଗଜ କଲମ ଧରି ଯେମିତି ମେମ୍ବରସିପ୍ ଡ୍ରାଇଭ୍ ହୁଏ ତା ଉପରେ ଆମେ ଆସନ୍ତା ଯେଉଁ ଗୋପବନ୍ଧୁଙ୍କର ଜୟନ୍ତୀ 9 ତାରିଖରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଶୁଭାରମ୍ଭ ହେବ। ମାନ୍ୟବର ଆମର ଦଳ ସଭାପତି, ବିରୋଧୀ ଦଳ ନେତା ଭୁବନେଶ୍ୱରରେ ରହିବେ। ସେଇଠୁ ଆମେ ସବୁ ଜିଲ୍ଲାରେ ତାର ପ୍ଲାନିଂ କରିଛୁ, ଏକାବେଳେ ଷ୍ଟାର୍ଟ କରିବୁ। ତେଣୁ ପୂର୍ବ ବର୍ଷ ଯାହା ଥିଲା ତାଠୁ ଅଧିକା ନିହାତି ଭାବେ ମେମ୍ବରସିପ୍ ହେବେ। ଆମେ ବଢ଼ିଆକିରି ଯୁବ, ଛାତ୍ର, ମହିଳାଙ୍କୁ ନେଇକି ଏଟାକୁ କରିବୁ। କିଛି ବିରୋଧ ହେବାର ନାହିଁ ଆଜ୍ଞା। ଦଳ ଅଛି, ଦଳ ବଢ଼ିଥିଲା। ସବୁ ଦଳ ଭିତରେ ଯାହା ବି କୁହନ୍ତୁ, ପରିବାର ଭିତରେ ତ ଆମେ ବି ଗୋଟେ ପରିବାର ଭିତରେ ମା ବାପା ଭାଇ ଭଉଣୀ ଥିଲେ ବି ରହୁଛି, ସେଇଟା କଥା ନୁହଁ। ଆମର ଏଇଟା କଥା ହେଲା, ଆମେ ନେତାମାନେ, କର୍ମୀମାନେ, ୟୁଥ୍, ଯୁବ, ଛାତ୍ର, ମହିଳା ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ଅଛି। ଲୋକଙ୍କ ସହିତ ଜନସମ୍ପର୍କ, ଏଟାକୁ ଆମେ କହୁ ଜନସମ୍ପର୍କ ପଦଯାତ୍ରା। ତା ସହିତ ଆଉ ଗୋଟେ ଯୋଡ଼ି ହେଇଗଲା ଜନସଚେତନତା କାର୍ଯ୍ୟକ୍ରମ ବି ହେବ, ଜନଜାଗରଣ ପଦଯାତ୍ରା ବି କୁହାଯାଉଛି। ତେଣୁ ଜନତାଙ୍କୁ ଆମେ ଜାଗରଣ କରିବା ସହିତ ସଚେତନ କରିବା ପାଇଁ ଏଇ ଯେଉଁ ପଦଯାତ୍ରା।